ପବନ ବେଗ ରହୁଛି ମ୍ୟାକ୍ସିମମ୍, ମାନେ ଗଷ୍ଟିଂ ସ୍ପିଡ ରହୁଛି 120 କିଲୋମିଟର ପର୍ଯ୍ୟନ୍ତ। ତାହେଲେ ଯେତେବେଳେ ରିକର୍ଭ କରୁଛି, ସେ ସମୟରେ ତାର ସ୍ପିଡ କମୁଛି ନା ବଢୁଛି? କ'ଣ ଦେଖାଉଛି ଦିଗ?
ନିଶ୍ଚିତ ଭାବରେ ଆମେ ଦେଖିନେବା ମ୍ୟାପ୍ରେ ସବିଶେଷ ତଥ୍ୟ ମଧ୍ୟ ଯାହା ଦିଆଯାଇଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗକୁ ଛୁଉଁଛି, ସ୍ଥଳଭାଗକୁ ଅତିକ୍ରମ କରୁଛି, ଆପଣ ଯାହା ବି କହିପାରିବେ, ଇଏ ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସ୍, ସମ୍ପୂର୍ଣ୍ଣ ପ୍ରକ୍ରିୟା, ଏଥିପାଇଁ ସମୟ ଲାଗିଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ଭୀଷଣ ବାତ୍ୟା ହୋଇ ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରୁଛି, ସେହି ସମୟରେ 55 ନଟ୍ ଅର୍ଥାତ୍ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବୃଦ୍ଧି ପାଇବ ଏବଂ ଯଦି ଆଶା ବି କରାଯାଏ ଯେ 130 ବା 140 ପର୍ଯ୍ୟନ୍ତ ବି ପବନ ବହିବାର ବୃଦ୍ଧି ସମ୍ଭାବନା ଥାଇପାରେ ବା ରହୁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞ ଗବେଷକମାନେ ଆକଳନ କରୁଛନ୍ତି। କିନ୍ତୁ ଆମେ ଯଦି କହିବା, ଏଇଠି ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରୁଛି, କ୍ରମଶଃ ଆମେ ସବୁବେଳେ ଜାଣିଛନ୍ତି ଯେ ଗୋଟିଏ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ଉପକୂଳକୁ ଅତିକ୍ରମ କରେ, ହିଟ୍ କରେ, ସେତେବେଳେ ଦୁର୍ବଳ ହୁଏ ଏବଂ ଯେତେବେଳେ ଆଗକୁ ଏହାର ଗତିପଥ ବଢ଼ାଉଛି, ଆମେ କହିବା କିଛି ସମୟ ଧରି ଭୀଷଣ ବାତ୍ୟାର ରୂପ ଧରି ରହିବ ଏବଂ ପାଖାପାଖି 25 ତାରିଖ ସନ୍ଧ୍ୟା ବେଳକୁ ଯାଇ ଏହା ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେଉଛି। ତେଣୁ ଆମେ କହିବା ଯେ ଉପକୂଳକୁ ଅତିକ୍ରମ କରିସାରିବା ପରେ ମଧ୍ୟ ଭୀଷଣ ବାତ୍ୟାର ପ୍ରଭାବ କିଛି ସମୟ ଧରି ଲାଗି ରହିବା ପରେ ଅପରାହ୍ନ ପରଠାରୁ ପୁଣି ଥରେ ଧୀରେ ଧୀରେ ପ୍ରଭାବ ମଧ୍ୟ କମିବାକୁ ଲାଗିବ।
ଆଚ୍ଛା, ସମୁଦ୍ରରେ ବଳଶାଳୀ ଥିଲା, ସମୁଦ୍ରରେ ବର୍ତ୍ତମାନ ବି ବଳ ଗୋଟାଉଛି ଏ ବାତ୍ୟା ଏବଂ ସମୁଦ୍ରରେ ଯେମିତି ସ୍ଥିତି ଅଛି, ଯଦି ଆମେ ସ୍ଥଳଭାଗ କଥା କହିବା, ଲ୍ୟାଣ୍ଡଫଲ୍ କରିବା ପରେ ଯେତିକି ସମୟ ଆଗକୁ ଯାଉଛି ପବନର ବେଗ କମୁଛି, କିନ୍ତୁ ଭୀଷଣ ବାତ୍ୟା ରୂପରେ ଯେତିକି ବାଟ ସ୍ଥଳଭାଗରେ ଆଗକୁ ଯାଉଛି, ତା ଭିତରେ କ୍ଷୟକ୍ଷତିର ପରିମାଣ ବି ଆକଳନ କରାଯାଇପାରେ। କ୍ଷୟକ୍ଷତି ହୁଏତ ଅଧିକ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସହଜରେ ଆମେ ଦେଖିଛେ ଯେ ଯେତେବେଳେ ଆମେ ମନେ ପକାଇବା କୌଣସି କାଳବୈଶାଖୀ ବର୍ଷା ହୁଏ, ସେଥିରେ ବି ଝଟକା ପବନ ଅନୁଭୂତ ହୋଇଥାଏ, ତାହା ମଧ୍ୟ ବର୍ଷା କରାଇଥାଏ। ଏଠି ଯେତେବେଳେ ଗୋଟିଏ ବାତ୍ୟା କଥା କହୁଛି ଏବଂ ପବନର ବେଗ ଯେତେବେଳେ ଅଧିକ ରହୁଛି ଏବଂ ସ୍ଥଳଭାଗ କଥା ଯେତେବେଳେ ଆପଣ କହୁଛନ୍ତି, ସ୍ଥଳଭାଗରେ ବି 40 ନଟ୍ ଅର୍ଥାତ୍ ପାଖାପାଖି 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବାର ସମ୍ଭାବନା ରହୁଛି, ତାହା ମଧ୍ୟ କ୍ଷୟକ୍ଷତି କରାଇବ। ଏବଂ ଦେଖନ୍ତୁ, ଯେତିକି ଯେତିକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଅବପାତରେ ମଧ୍ୟ 25 ନଟ୍ ଅର୍ଥାତ୍ 50 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ।
ଅର୍ଥାତ୍ ମୋଟାମୋଟି ଭାବରେ ନିରୁପମା, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଏ ପାଣିପାଗ ବିଭାଗ ତରଫରୁ ଏ ଗ୍ରାଫ ଦିଆଯାଇଛି କି କିଭଳି ଭାବରେ ଯିବ ବାତ୍ୟା ଏବଂ ତାର ପ୍ରଭାବ କିଭଳି ରହିବ। ଲ୍ୟାଣ୍ଡଫଲ୍ ପରେ ବି ସରିବନି ଦାନାର ପ୍ରଭାବ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ବାତ୍ୟା ହୋଇ ରହିବ ଦାନା, ଅର୍ଥାତ୍ ଭୀଷଣ ବାତ୍ୟା ହୋଇ ଏ ଲ୍ୟାଣ୍ଡଫଲ୍ କରିବ, ତା ପରବର୍ତ୍ତୀ ସମୟରେ ଦୁର୍ବଳ ହୋଇ ଏ ବାତ୍ୟାରେ ପରିଣତ ହେବ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ସାରା ଓଡ଼ିଶାରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ବର୍ଷା ଓ ପବନ ହେବ ବୋଲି ବର୍ତ୍ତମାନ ଏ ସୂଚନା ମିଳିପାରୁଛି। ଲ୍ୟାଣ୍ଡଫଲ୍ ପରେ ବି ଦାନାର ପ୍ରଭାବ ରହିବ, କାରଣ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଯେତିକି ରହିବ, ତାହା ଭୀଷଣ ବାତ୍ୟାର ଯେତିକି ପବନର ବେଗ ରହେ ସେହି ଆକାରରେ ବା ସେହି ଅନୁପାତରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ ବା ସ୍ଥଳଭାଗରେ ହିଟ୍ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ତାର ପ୍ରଭାବ ମଧ୍ୟ ଅନୁଭୂତ ହେବ। ଯଦିଓ ସ୍ଥଳଭାଗକୁ ଛୁଇଁବା ପରେ ଭୀଷଣ ବାତ୍ୟା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେବ, କିନ୍ତୁ ତାର ପ୍ରଭାବ ରହିବ। ଅନ୍ୟ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିବାର ଏ ସୂଚନା ଆସି ପହଞ୍ଚି ପାରୁଛି। ନିରୁପମା, ଯେଉଁ କଥା ଆପଣ କହୁଛନ୍ତି କି ଏ ଗ୍ରାଫରୁ ଦେଖିଲେ ଜଣାପଡ଼ୁଛି କି ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ ବାତ୍ୟା ବା ଭୀଷଣ ବାତ୍ୟା ଦାନା, ପରବର୍ତ୍ତୀ ସମୟରେ ଇଏ ଯେଉଁ ଗ୍ରାଫ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଯାଉଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ ବର୍ଷା ବିଭିନ୍ନ ଜିଲ୍ଲାରେ ଜାରି ରହିବ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଇଏ ବର୍ଷା ଆହୁରି କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବାର ବା ଏ ପ୍ରଭାବ ଜାରି ରହିବାର ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି ଦେଖିବା ଆଜି ଏବଂ ଆସନ୍ତାକାଲି ଏହି ଦୁଇ ଦିନକୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ କେବଳ ଆଜି ପାଇଁ ବର୍ଷା ନୁହେଁ, ଆସନ୍ତାକାଲି ପାଇଁ ମଧ୍ୟ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଚେତ ଆମେ ଯଦି କହିପାରିବା, 24 ତାରିଖରେ ତ ନିହାତି ଆମେ ବର୍ଷା ଆଜି ଦେଖୁଛେ ଏବଂ କ୍ରମଶଃ ବର୍ଷା ବୃଦ୍ଧି ପାଇବ, ସେଥିପାଇଁ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି 25 ତାରିଖ କଥା ନଜର ପକାଇବା, 25 ତାରିଖରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ଭଲ ବର୍ଷା ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ତ ରେଡ୍ ଆଲର୍ଟ ଜାରି କରିଛି। ସେଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏହି ଜିଲ୍ଲାଗୁଡ଼ିକରେ ଯେତେବେଳେ ଆଦୌ କୌଣସି ପ୍ରଭାବ ପଡ଼ିନଥିଲା ଗତକାଲି ପର୍ଯ୍ୟନ୍ତ, ଆଜି ମଧ୍ୟ ଆମେ ଯଦି ଦେଖିବା ଏତେ ପ୍ରଭାବ ନଥିଲା, କିନ୍ତୁ ଯେତେବେଳେ ଟ୍ରାକ୍ ଲାଇନ୍ ଆମେ ଯଦି କହୁଛେ, ଯେତେବେଳେ ଏଇ ଦିଗରେ ଗତି କରୁଛି, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରୁଛି, ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ପ୍ରଭାବ ପଡ଼ିବ। ସେଇଭଳି କ୍ରମଶଃ ଆମେ ଯଦି ଦେଖିବା, ଧୀରେ ଧୀରେ ଆଇଏମଡି ପକ୍ଷରୁ ମଧ୍ୟ ସତର୍କ ସୂଚନାକୁ ଆହୁରି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି, କାରଣ ଟ୍ରାକ୍ ଲାଇନ୍ ଯେଉଁ ଦିଗ ଦେଇ ଗତି କରିବ, ଧୀରେ ଧୀରେ ଆମେ ଯଦି କହିବା ଏଇ ଅଞ୍ଚଳ ଗୁଡ଼ିକୁ ମଧ୍ୟ କ୍ରମଶଃ ବର୍ଷାର ପରିମାଣ ବୃଦ୍ଧି ପାଇବ।
ଇଏ 26 ତାରିଖର ଚିତ୍ର ନା ଇଏ ଆସନ୍ତାକାଲି ବା 25 ତାରିଖ ଭିତରେ ଯେଉଁ ବର୍ଷାର ଚିତ୍ର ଆପଣ ଦେଖାଉଛନ୍ତି, ତାପରେ 26 ତାରିଖକୁ ବି ବର୍ଷା ରହିବ କି ନିରୁପମା?
26 ତାରିଖରେ ମଧ୍ୟ କିଛିଟା ବର୍ଷା ରହିବ ଆମେ ଯଦି କହିବା, କାରଣ ବାତ୍ୟା ସେତେବେଳକୁ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯାଇଥିବ। ବର୍ତ୍ତମାନର ଯାହା ୱାର୍ଣ୍ଣିଂ କହୁଛି, କିଛିଟା ବର୍ଷା ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ରହିବାର ସମ୍ଭାବନା ଜାହିର କରିଛି। ଆମେ ଯଦି କହିବା ଗୋଟିଏ ପ୍ରକାର ୟେଲୋ ଆଲର୍ଟ ଜାରି କରିଛି, ଅର୍ଥାତ୍ ବିଶେଷ ନହେଲେ ବି କିଛିଟା ପ୍ରଭାବ ପଡ଼ିବ। କିନ୍ତୁ ବିଶେଷ ବର୍ଷା ଯଦି ଆମେ କହିବା ବା ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ଏବଂ ଆସନ୍ତାକାଲି ରହିଛି, କାରଣ ଏଇ 2 ଦିନ ଧରି ବାତ୍ୟାର କିଛିଟା ପ୍ରଭାବ ରହିବ।
ନିରୁପମା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଇଏମଡି ଡିଜି କହିଲେ କି ଯେତେବେଳେ ବାତ୍ୟା ସ୍ଥଳଭାଗକୁ ଛୁଇଁବ, ତା ପରବର୍ତ୍ତୀ ସମୟରେ ଦକ୍ଷିଣକୁ 50 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ ଏ ଗ୍ରାଫରୁ ଜଣାପଡ଼ୁଛି କି ବାତ୍ୟା ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାରେ ହିଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ, ଯେମିତିକି ଢେଙ୍କାନାଳ, ଅନୁଗୁଳ, କଟକ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକ ହେବ ଏବଂ ଏହି ସମୟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରୁଛି, ସେତେବେଳେ କିଛି ନଦୀରେ ସମୁଦ୍ର ଜୁଆର 1ରୁ 3 କିଲୋମିଟର ପର୍ଯ୍ୟନ୍ତ ପଶିଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷା ଅଛି, ତେଣୁ ନଦୀ ଫୁଲିବାର ଆଶଙ୍କା ମଧ୍ୟ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କୁହାଯାଇଛି ଯେ ଯେଉଁଭଳି ଭାବରେ ବର୍ଷାର ସମ୍ଭାବନା ବା ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ତାର ପ୍ରଭାବରେ ଯଦି ଆମେ କହିବା ଅର୍ବାନ ଫ୍ଲଡ୍ ବା ଆକସ୍ମିକ ବନ୍ୟା ଯାହାକୁ କୁହାଯାଏ, ହଠାତ୍ ଆମେ ଯଦି କହିବା 200ରୁ 300 ମିଲିମିଟର ବର୍ଷା ହେଉଛି, ତାର ପ୍ରଭାବରେ ବନ୍ୟା ସ୍ଥିତି ଉପୁଜିପାରେ। କିନ୍ତୁ ନଦୀ ମୁହାଣରେ ସେତେଟା ଭାରୀ ବର୍ଷାର କୌଣସି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର କରିନାହିଁ। ତେଣୁ ନଦୀ ଜଳସ୍ତର ବୃଦ୍ଧି ପାଇବା, ନଦୀ ଫୁଲିବା ଭଳି ସ୍ଥିତି ଦେଖିବାକୁ ମିଳିବ ନାହିଁ ବୋଲି ଯାହା ସୂଚନା ଦିଆଯାଇଛି। କିନ୍ତୁ ଆକସ୍ମିକ ବନ୍ୟା, ଅର୍ବାନ ଫ୍ଲଡ୍ ଅର୍ଥାତ୍ ସହରୀ ବନ୍ୟା, ରାସ୍ତାଘାଟରେ ପାଣି ଲହଡ଼ି ଭାଙ୍ଗିବା ଭଳି ସ୍ଥିତି ଦେଖିବାକୁ ମିଳିପାରେ ଯଦି 200ରୁ 300 ମିଲିମିଟର ଧରି ବର୍ଷା ହୁଏ। ତେବେ ଏଇ ଯେଉଁ ସହରୀ ବନ୍ୟା କଥା କୁହାଯାଏ, ଆକସ୍ମିକ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ହେବା, ଟ୍ରାଫିକ ସମସ୍ୟା ଉପୁଜିବା, କଚ୍ଚା ଘର କଚ୍ଚା ରାସ୍ତା ପ୍ରଭାବିତ ହେବା ସହିତ ଚାଳ ଛପର ଉଡ଼ିବା, ଟିଣ ଆଜବେଷ୍ଟ ଘର ଉପୁଡ଼ିବା ଭଳି କ୍ଷୟକ୍ଷତି ହେବା ସହ ବଡ଼ ବଡ଼ ଗଛ ଭାଙ୍ଗିବା, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା, ଉପୁଡ଼ିବା ଭଳି ସ୍ଥିତି ସାମ୍ନାକୁ ଆସିପାରେ ବୋଲି ଯାହା ପାଣିପାଗ।
ନିହାତି ଏସବୁ ସମସ୍ୟା ହୁଏତ ସାମ୍ନାକୁ ଆସିପାରେ। ନିରୁପମା, ଆପଣ ଖବର ଉପରେ ଅପଡେଟ୍ ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିବୁ। ନିରୁପମା, ନିହାତି ଭାବରେ ସହଯୋଗୀ ସ୍ୱାଗତିକା ମଧ୍ୟ ଆମ ସହିତ ଅଛନ୍ତି। ସ୍ୱାଗତିକା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବାତ୍ୟାକୁ ନେଇ ବଡ଼ ଅପଡେଟ୍।
ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବାତ୍ୟାକୁ ନେଇକି।